ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆପଣ ସମସ୍ତଙ୍କୁ ଘର ସଂସାର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଖୁବ୍ ଭଲରେ ଅଛନ୍ତି। ଆଜି ଆମେ ମ୍ୟାଙ୍ଗୋ ଆଇସ୍କ୍ରିମ୍ ବନେଇବା ଓନ୍ଲି ଥ୍ରୀ ଇନଗ୍ରିଡ଼ିଏଣ୍ଟରେ। ତ ସେଇ ଥ୍ରୀ ଇନଗ୍ରିଡ଼ିଏଣ୍ଟ କ'ଣ କାନା?
Whipped cream.
Yes, Gulgul. Second?
Mango.
Mango. And third ingredient ହେଉଛି କଣ୍ଡେନ୍ସ ମିଲ୍କ। ତ ଏଇ ତିନୋଟି ଇନଗ୍ରିଡ଼ିଏଣ୍ଟସରେ ହିଁ ଆମେ ଆଜି ମ୍ୟାଙ୍ଗୋ ଆଇସ୍କ୍ରିମ୍ ବନେଇବା। ତ ଚାଲନ୍ତୁ ଷ୍ଟେପ୍ସ ଦେଖିବା। ମ୍ୟାଙ୍ଗୋ ଆଇସ୍କ୍ରିମ୍ ପାଇଁ ମୁଁ 700 ଗ୍ରାମ୍ସର ମ୍ୟାଙ୍ଗୋ ପଲ୍ପ ନେଇଛି। ଆଉ ମୁଁ କ'ଣ କରିଥିଲି ନା, ତା'ର ଛିଲକା, ଆମ୍ବର ଛିଲକା ବାହାର କରିକି, ତା'ର ଟାକୁଆ ବାହାର କରିକି, ସ୍ଲାଇସେସ୍ କରିକି ଆମ୍ବଟାକୁ 2-3 ଘଣ୍ଟା ପାଇଁ ଫ୍ରିଜ୍ରେ ରଖିଦେଇଥିଲି ସ୍ଲାଇସେସ୍ ଗୁଡ଼ା। ତାକୁ ତାପରେ ବାହାର କରିକି ତା'ର ମାନେ ପୁରା ଫାଇନ୍ ପେଷ୍ଟ କଲି, ଯାହାଦ୍ୱାରା କି ମାନେ ଆମ୍ବ ଆଇସ୍କ୍ରିମ୍ଟା ବେଶୀ ଆହୁରି କ୍ରିମି ହେବ। ମୁଁ ଏଇ ଆମ୍ବ ୟୁଜ୍ କରିଛି। ଏଇ ଆମ୍ବଟା ଆକ୍ଚୁଆଲି ବହୁତ ହିଁ ମିଠା ଆଉ ମାନେ ଆର ବାସ୍ନାଟା ବହୁତ ବଢ଼ିଆ। ତେଣୁ ଆପଣ ଯଦି ବାସ୍ନା ଆଉ ମିଠା ବାଲା ଟିକେ ମ୍ୟାଙ୍ଗୋ ୟୁଜ୍ କରିବେ, ସେତେ ଭଲ ଆଇସ୍କ୍ରିମ୍ ହେବ। 500 ଏମ୍ଏଲ୍ର କ୍ରିମ୍ ନେଇଛି, ହ୍ୱିପ୍ କ୍ରିମ୍। ତାକୁ ଆମେ ଏବେ ହ୍ୱିପିଂ କରିଦେବା, ବଢ଼ିଆ ସେ ହ୍ୱିପିଂ କରିଦେବା। ଦେନ୍ ଥାର୍ଡ଼ ଇନଗ୍ରିଡ଼ିଏଣ୍ଟ ହେଉଛି ଗୋଟେ ଟିନ୍ ମୁଁ ନେଇଛି କଣ୍ଡେନ୍ସ ମିଲ୍କ। ମାନେ ଆପଣ ଆପଣଙ୍କର ଟେଷ୍ଟ ୱାଇଜ୍, ମିଠା ୱାଇଜ୍ ଆପଣ କଣ୍ଡେନ୍ସ ମିଲ୍କ କମ୍ ବେଶୀ କରିପାରନ୍ତି। ତ ଏଇଟା ଚାଲନ୍ତୁ ଏବେ ହ୍ୱିପିଂ କରିବା ବଢ଼ିଆ ସେ। ହ୍ୟାଣ୍ଡରେ ଟିକେ ଟାଇମ୍ ଲାଗୁଛି ହ୍ୱିପ୍ କରିବା ପାଇଁ। ମୁଁ ସେଥିଲାଗି ମାନେ ଇଲେକ୍ଟ୍ରୋନିକ୍ ହ୍ୱିପର୍ ନେଇଯାଇଛି, ଟିକେ ଫାଷ୍ଟର ହେବ ବୋଲି। ଅଲମୋଷ୍ଟ ଦେଖନ୍ତୁ ଏବେ ରେଡ଼ି ହେଇ ଆସିଲାଣି। ଏବେ ଆଉ ଟିକେ ହ୍ୱିପ୍ କରିବା। 5 ମିନିଟ୍ସ ହେଲାଣି ମୁଁ ହ୍ୱିପିଂ କରୁଛି। ପ୍ରାୟ ଅଲମୋଷ୍ଟ ଦେଖନ୍ତୁ ରେଡ଼ି ହେଇ ଆସିଲାଣି। ଯେତେବେଳେ ଆଉ ଟିକେ ପିକ୍ ଆସି, ମାନେ ଏମିତି ଧରିଲେ ଧରି ହେଉଥିବ, ସେଇଭଳିଆ ପର୍ଯ୍ୟନ୍ତ ଆମେ କରିବା। ଆଉ ଟିକେ ସମୟ ଲାଗିବ। ଜଷ୍ଟ ମୁଁ 5 ମିନିଟ୍, 4 ମିନିଟ୍ ଖଣ୍ଡେ ହେଲା କରିଛି ମୁଁ। ଏଇଥିରେ ବି ଆପଣ ହ୍ୱିପ୍ କରିପାରିବେ ହ୍ୟାଣ୍ଡରେ। ମୁଁ ବି କରିଛି କେତେଥର। କିନ୍ତୁ ଏଇଥିରେ ଯଦି କରିବେ, ହେଭି କ୍ରିମ୍ ନେବେ ଆଉ ତଳେ ବରଫ ରଖିକି ଆ ତଳେ ଯଦି ଏଇଥିରେ ଫେଣ୍ଟିବେ ବି ବହୁତ ଜଲ୍ଦି ହେଇଯିବ। ତ ଏଇଥିରେ ଆଉ ଟିକେ ଜଲ୍ଦି ହେଇଯିବ ଏଇଆ।
Mommy, can I help you?
You want to do? Okay, hold. Slowly, slowly, slowly. Don't pick up, don't pick up. ଥିଲା ବାଉଲ୍ ଏବେ ପୁରା ଫୁଲ୍ ହେଇ ଆସିଲାଣି। ଆଉ ଟିକେ ସମୟରେ ହେଇଯିବ। ଧୀରେ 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 ଧୀରେ। ଦେଖନ୍ତୁ, ଏମିତି ଉଠେଇଲା ବେଳକୁ ଯେଉଁ ପିକ୍ ଭଳିଆ ହେଉଛି ନା, ଏମିତି ଲାଗିକି ରହୁଛି, ଛାଡ଼ୁନି। ଏମିତି କଲା ବେଳକୁ ପିକ୍ ହେଇଯାଉଛି। ଏଇଟା ମାନେ ଜାଣିବେ କ୍ରିମ୍ ଏବେ ପୁରା ବଢ଼ିଆ ଭାବରେ ରେଡ଼ି ହେଇଛି ଆଇସ୍କ୍ରିମ୍ ପାଇଁ। ତେଣୁ ଏବେ ଆମେ ଚାଲନ୍ତୁ ଅଲଗା ଇନଗ୍ରିଡ଼ିଏଣ୍ଟ ମିଶାଇବା। ଏବେ କଣ୍ଡେନ୍ସ ମିଲ୍କ ଆଡ଼୍ କରିବା। ତାପରେ ଧୀରେ ସେ ମିକ୍ସ କରିବା। ରିଅଲାଇଜ୍ ହିଁ କରିନଥିଲି ମାନେ ଏ ବାଉଲଟା ସର୍ଟ ପଡ଼ିଯିବ, ମାନେ ଏତେ ପରିମାଣରେ ଫୁଲିଯିବ, ହ୍ୱିପିଂ ହେଇଯିବ କ୍ରିମ୍ଟା ବୋଲି। ତେଣୁ ମୁଁ ଏବେ ଦୁଇଟା ବାଉଲରେ ସେପାରେଟ୍ କରିଦେଇଛି। ତ ଏବେ କଣ୍ଡେନ୍ସ ମିଲ୍କ ମୁଁ ମିଶାଇ ଦେଇଛି। ଏବେ ନେକ୍ସଟ ଚାଲନ୍ତୁ ମ୍ୟାଙ୍ଗୋ ମିଶାଇବା। ମ୍ୟାଙ୍ଗୋ ପଲ୍ପ ଦେଇକି ଫେର ମିଶାଇଦେବା। ଚାହିଁଲେ ସ୍ପୁନରେ ବି ଏମିତି ଫୋଲ୍ଡ କରିହେବ। ଦେଖନ୍ତୁ, ଏମିତି ସ୍ପୁନରେ ଫୋଲ୍ଡ କରି କରିକା ଧୀରେ ଧୀରେ ସେମିତି ମେସିନ୍ରେ ବି ମିଶାଇ ଦେଇହେବ। ସବୁ ଇନଗ୍ରିଡ଼ିଏଣ୍ଟ ଗୋଳା ହେଇଯାଇଛି। ଆମେ ଏବେ ସେଟିଂ ପାଇଁ ବସେଇଦେବା। ତ ମୁଁ କଣ୍ଟେନର୍ ନେଇକି ବର୍ତ୍ତମାନ ପ୍ୟାକ୍ ହେଇଗଲା ମ୍ୟାଙ୍ଗୋ ଆଇସ୍କ୍ରିମ୍। 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଆମେ ଏବେ ଫ୍ରିଜ୍ କରିବା।
ଏବେ ଠିକ୍ 4 ଘଣ୍ଟା ପରେ ମୁଁ ବାହାର କରିକି କ'ଣ କରିବା, ଗୋଟେ ଫୋକ୍ ନେଇକି ଜଷ୍ଟ ଖାଲି ଏମିତି ମିକ୍ସ କରିଦେବେ। ଏ ସାଇଡ଼ରୁ ସାଇଡ଼ରୁ ଏବେ ଷ୍ଟାର୍ଟ ହେଇଛି। ଏଇଟା ବି ସେମିତି ମିକ୍ସ କରିଦେବା।
Finally.
ତାପରେ ଏଗେନ୍ ଆମେ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଏଇଟାକୁ ଫ୍ରିଜ୍ କରିଦେବା। ଏବେ 8 ଟୁ 9 ଆୱାର୍ସ ହେଇଗଲାଣି ଆଉ ଆଇସ୍କ୍ରିମ୍ ପୁରା, ମ୍ୟାଙ୍ଗୋ ଆଇସ୍କ୍ରିମ୍ ପୁରା ରେଡ଼ି। ଚାଲନ୍ତୁ ଦେଖିବା କେମିତି ଆଇସ୍କ୍ରିମ୍ ଆମର ସେଟ୍ ହେଇଛି ନା।
Yay, I'm excited. I want to eat ice cream.
Okay, you?
Yes. And you?
Yes, me too. ଦେଖନ୍ତୁ, ଆଇସ୍କ୍ରିମ୍ ବହୁତ ସୁନ୍ଦର ସେଟ୍ ହେଇଛି। ମୁଁ ଆପଣଙ୍କୁ ସ୍କୁପ୍ କରି ଦେଖାଉଛି। ଦେଖନ୍ତୁ, ବହୁତ ବଢ଼ିଆ ସଫ୍ଟ ଆଉ ବହୁତ ନାଇସଲି ସ୍କୁପ୍ ହେଇଯାଉଛି। ତ ଚାଲନ୍ତୁ, ମୁଁ ଏବେ ପ୍ଲେଟିଂ କରିକି ଆପଣଙ୍କୁ ଦେଖାଉଛି। ସୁନ୍ଦର creamy creamy mango ice cream ready. ଏବେ ଆ ଉପରେ ଆମେ ଟିକେ ଡେକୋରେସନ୍ ପାଇଁ, ଏଇଟା ଅପସନାଲ୍, ଟିକେ ରେଜିନ୍ସ ପକାଇଦେବା। ଏତେ ସୁନ୍ଦର ଆଉ ପରଫେକ୍ଟ ମ୍ୟାଙ୍ଗୋ ଆଇସ୍କ୍ରିମ୍ ହେଇଛି, ଏକଦମ ପୁରା ମାର୍କେଟ ଠାରୁ ବି ବେଷ୍ଟ ହେଇଛି ମୁଁ କହିବି। Homemade mango ice cream, eggless, that too just ତିନୋଟି ଇନଗ୍ରିଡ଼ିଏଣ୍ଟରେ ମ୍ୟାଙ୍ଗୋ ଆଇସ୍କ୍ରିମ୍ ହେଇଛି। ଆପଣ ଯଦି ମ୍ୟାଙ୍ଗୋ ଖାଇବାକୁ ବହୁତ ଭଲ ପାଆନ୍ତି, ଆପଣ ଡେଫିନେଟଲି ମ୍ୟାଙ୍ଗୋ ଆଇସ୍କ୍ରିମ୍ ଟ୍ରାଏ କରିବେ। ଆଉ ଟେଷ୍ଟିଂ ଟାଇମ୍। ଏବେ କାହ୍ନା ଟେଷ୍ଟ କରିକି କହିବ କେମିତି ଲାଗୁଛି ଆଇସ୍କ୍ରିମ୍।
And I know.
With the raisins, it's very tasty.
Mmm. Yummy.
This is super perfect. You must try and make.
ବହୁତ ବଢ଼ିଆ ହେଇଛି।
And very, very, very tasty.
Yeah, it's super. ତ ରହିଲୁ ଫ୍ରେଣ୍ଡସ୍, ଫେର ଦେଖା ହବ ନେକ୍ସଟ ଭିଡ଼ିଓରେ। ବାଏ।